ମୁଁ ଫୋନ କରିଥିଲି କାହାକୁ ଗୋଟେ, ମୁଁ ତମର ବନ୍ଦାଣ ନାହିଁ ନା?
ଆମର ବନ୍ଦାଣ ନା ଆସିଲୁନି। ବେଳକୁ ଆମର ଭୋଜି ଭାତ ସବୁ ସରିଗଲାଣି। ସବୁ ଭୋଜି ଭାତ ହଣ୍ଡା ଖାଲି। ମୁଁ ଏତ ଆସିକି ଆଇଲି ନା, ସକାଳୁ ଆସିକି ପରିବା କାଟି ଦେଇକି ପଳେଇଥିଲି। ଦେଖନ୍ତୁ, କୁଣିଆ ମୈତ୍ର ଘରୁ ସବୁ ବିଦାୟ। ଦେଖନ୍ତୁ ସାଙ୍ଗମାନେ, ଆମର ପରିବା କଟା ଚାଲିଛି, ଭୋଜି ହେବ। ଆଉ ଦେଖ, ଏଇଠୁ ଭାଇନା ବି ଆସିକି ରୋଷେଇ ଆରମ୍ଭ କରିବାକୁ ଗଲେଣି। ତାପରେ ଆମେ ସମସ୍ତେ ଏଇଠି ମିଶିକି କୋବି କାଟୁଛୁ, 3-4 ବସ୍ତା କୋବି, ଚିଲି କୋବି ହେବ। ଆଉ ରାତି ଅଛି ଯେହେତୁ ରାତି ଅଛି, ସକାଳ ପାଇନି। ଆମେ ସମସ୍ତେ ଏଠି ପରିବାପତ୍ର କାଟୁଛୁ। ଆଉ କ'ଣ ପାଇଁ ଭୋଜି ହେବ, ଆପଣମାନେ ଆମ ଭିଡ଼ିଓକୁ ଟିକେ ଦେଖୁଥାନ୍ତୁ। ତମେ ସେଇ ପ୍ରସନ୍ନ ପଟ୍ଟନାୟକ।
ଖୁର କରିକି ଘଷିଲି, ସନ୍ତୋଷ ଅଛି ପୁରା ଖୁର କରି।
ଆମର ଏଠି ପ୍ରସନ୍ନ ନନା ଆଉ ମାଉସୀ ଆଉ କୁଣିଆ ବୋଉ, ମୋ ବଡ଼ ବୋଉ, ଆମେ ସମସ୍ତେ ମିଶିକି 2-3 ଜଣ ମାଉସୀ ସମସ୍ତେ ବସିକି ଏଠି ପରିବା କାଟୁଛୁ। ସେପଟେ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଭାଇନା ଆସିକି ରୋଷେଇ। ଏଇଟା ହେଉଛି ମୋ ବଡ଼ ବାପାଙ୍କ ଘର। ମୋ ବଡ଼ ବୋଉ ସେପଟେ ବସିଛନ୍ତି। ଆଉ ଏଇଟା ମୋ ବଡ଼ ବୋଉ ଘର ଭୋଜି। ମାନେ ମୁଁ ତ ଗାଁରେ ଅଛି।
ଝିଅ ବାନ ମଉସା ତାକୁ ବୁଝେଇଲି।
ବାନା ମଉସା ଝିଅ।
ତୁ ବାନ ମଉସା ଝିଅ ନାହିଁ, ଆଉ କ'ଣ? ବଡ଼ ବାବୁ କହିଲେ ବାଡ଼େଇଲା ଦିଟା ଖରା। ତୋ ବଡ଼ ମା ଅଛି କିନ୍ତୁ ମୁଁ ଅଛି।
ହାତ ଦେଖିକି।
ଆମର ଏଇ କ୍ୟୁଟିଙ୍କର ହେଇଥିଲା ଭୋଜି। କ୍ୟୁଟି ଆମର ଭୋଜି।
ଖାଇ ବସନ୍ତି।
କିଏ ଖାଇ ବସିଛନ୍ତି?
ତ ଯାଉନୁ।
ଖାଇସାରିଲୁଣି ଟି? ଛୋଟ ହେଉ କି ବଡ଼ ହେଉ, ଚାକିରିଟେ କରିଛୁ ମାନେ ତ ଘରେ ଯେତେ କାମ ଥାଉ ଘର ଛାଡ଼ିକି ଯିବାକୁ ପଡ଼ିବ। ଆଉ ମୁଁ ଆଜି ବହୁତ କାନ୍ଦିଥିଲି, କାହିଁକିନା ଆମ ଘରେ ଏତେ କୁଣିଆ ମୈତ୍ର ଆସିଲେ, ହେଲେ ମୁଁ ଉପସ୍ଥିତ ରହିପାରିଲିନି। ସମସ୍ତେ ମମି କାହିଁ, ମମି କାହିଁ ଖୋଜିଲେ ଆଉ ମୋତେ ବହୁତ ଦୁଃଖ ଲାଗୁଥିଲା। ଗାଁ ଗଣ୍ଡା ସମସ୍ତେ ଆସିକି, ସାହି ପଡ଼ିଶା ସମସ୍ତେ ଖୋଜିଛନ୍ତି, ହେଲେ ମୁଁ ଘରେ ନାହିଁ। ଭୋଜି ଭାତ ସବୁ ସରିଗଲାଣି। ସବୁ ଭୋଜି ଭାତ ହଣ୍ଡା ଖାଲି। ମୁଁ ଏତ ଆସିକି ଆଇଲି ନା, ସକାଳୁ ଆସିକି ପରିବା କାଟି ଦେଇକି ପଳେଇଥିଲି। ଦେଖନ୍ତୁ, କୁଣିଆ ମୈତ୍ର ଘରୁ ସବୁ ବିଦାୟ।
ମାଇମାନେ
ଗେଷ୍ଟ ମାନେ, ମାଉସୀ, ପିଇସି, ଭାଉଜ ସମସ୍ତେ ପଳେଇଥିଲେ। କେବଳ ଆମ ଫ୍ୟାମିଲିଟା ହିଁ ଥିଲେ, ଆଉ ସମସ୍ତେ ପଳେଇଥିଲେ। ମିସ୍ କରିଦେଲି ସମସ୍ତଙ୍କୁ। ଏପଟକୁ ଆଇଲୁ, ଦେଖ କେତେ ସଫା ଦେଖ। ଏପଟ ଅନ୍ଧାର ହେଇଛି ଆଉ ସଫା।
ତମେ ଅପା ଲୁଣ ପାଣି ଖାଇକି ବଡ ମାମା ଆସିବାକୁ ମୁଁ କହିଲି
ମୁଁ କଣ କ୍ଷୀରି ଖାଉଛି ନା ପୁରୀ ଖାଉଛି ନା କଣ ଖାଉଛି? ଲୁଣ ପାଣି ଖାଇ, ତମେ ଲୁଣ ପାଣି ପିଇକି ଯାଅ।
ତମେ ସବୁ ଖାଇବ, ତମେ ଲୁଣ ପାଣି ଖାଇକି।
ଇଏ ମୋ ମା, ସିଏ ଭାଉଜ, ସିଏ ସିଏ ବୋଉ, ସେ ଭଉଣୀ।
ଖାଇଲା ଡାଲି ଟିକେ।
ଆମର ଆଉ ଖାଲି ଜଣେ ରହିଗଲେ।
ଆଉ ଚିପିସି।
ଆମ ଫ୍ୟାମିଲିର ଆଉ ଜଣେ ରହିଗଲେ, ଆମ ନାନୀ।
6 9 ହଜାର କରିକି ଦଉଛନ୍ତି, ତୁ ମତେ ଲୁଣ ପାଣି ଦବୁ।
ନାଇଁ, ଭୋଜିଟା ଅଛି ବୋଲି।
ଆଲେ ଲୁଣ ପାଣି ଖାଇଥିଲେ କଣ ହଉଛି, ଜୀର୍ଣ୍ଣ ହେଇଯାଅ, ଅଜିନିଆ ହବନି, ଭୋକ ଅଧିକ ହବ।
ଖାଇକି ଡୋଲେ ଆଉ ତୁ ଲୁଣ ପାଣି ପିଇକି।
ପଳଉଛି।
କହୁଛି କାଇଁ ରାଗିବେ?
କାଇଁ ରାଗିବିନି କହୁନୁ?
ମୋବାଇଲ ଏବେ କାଇଁ ଏମିତି ଯାଉଛି? ଆଗରୁ ତ କେତେ ସଫା ହଉଥିଲା।
ଅନ୍ଧାର ହେଇଛି, ଦେଖିଲୁ। ଏପଟକୁ ଆଇଲୁ, ଦେଖ କେତେ ସଫା ଦେଖ। ଏପଟ ଅନ୍ଧାର ହେଇଛି ଆଉ ସଫା। ଦେଖେ, ଆମ ପଢ଼ାଳି ବାଢ଼ୁଛି। ଆଲୋ, ସୁଦା ମହଙ୍ଗା ପଳେଇଲେ। ସମସ୍ତେ ଯେ ଯୁଆଡ଼େ ପଳେଇଲେଣି, ମୁଁ ଏକୁଟିଆ ବଇଛି। ଟିକେ ଟିକେ ଦେ।
ଇଏ ହବ ବୋଲି ପିଜା ଆଉ ବର୍ଗର ଜାଣିପାରୁଛୁ ନା?
ଇଏ ମୋ ଗେହ୍ଲି ଝିଆରୀ, ଆଉ ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗୀତୁ ମିନି ବ୍ଲଗ୍। ଆପଣମାନେ ଗୀତୁ ମିନି ବ୍ଲଗ୍ ସର୍ଚ୍ଚ କରି ଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆକୁ ଟିକେ ସପୋର୍ଟ କରନ୍ତୁ। ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ। ପୂର୍ବଦିନ ରାତିରେ ସବୁ କେମିତି କେନ୍ଦ୍ରା ମିଟିଂ ଚଲେଇଛନ୍ତି। ଆଉ ଏପଟେ ମାଛ ଛଣା ଚାଲିଛି, ସେପଟେ ରୋଷେଇ ଚାଲିଛି। ଅପା କାହା ସାଙ୍ଗରେ ଯେ? ଅପା ସାଙ୍ଗରେ କଥା ହଉଛନ୍ତି। ଆଲୋ ଅପା, ନମସ୍କାର। ଆସିଲୁନି?
ମାଇଙ୍କ ସାଥିରେ କଥା ହୁଅ, ମାଇଙ୍କ ସାଥିରେ କଥା ହୁଅ।
ସେପଟେ ଆମର ଜଣେ ଭାଉଜ ମାଛ ଭାଜୁଛନ୍ତି, ଆଉ ଆମେ ମାଉସୀ ମାନେ ଭାଉଜ ଆଉ ଜଣେ ଭାଉଜ ଆଉ ବଡ଼ ବୋଉ ଆମେ ସବୁ ବସିକି
ନଅଟା କି ଖାଇଥାନ୍ତି।
ଏ ଆଲି ଆଡ଼େ ନା।
ଗଲେ ଆମେ ଚାହିଁବୁ କହିଲା କହିକି ସେ ଆଉ ମଣିଷ।
ଏ ତୋର ଉଠଉନି ବା, ତୋ ମୁହଁ କିଏ ଦେଖାଉଛି? ଦୃଷ୍ଟିଆ ହେଇଯିବ।
ଆଉ ତାଙ୍କର ବନ୍ଦାଣ ଆଉ ଖାଇବି କି ସକାଳୁ।
ଏଠି ବସିକି ଗପସପ କରୁଛନ୍ତି।
ନାଇଁ, ମୁଁ ଫୋନ କରିଥିଲି କାହାକୁ ଗୋଟେ, ମୁଁ କହିଲି ତମର ବନ୍ଦାଣ ନାଇଁ ନାନୀ।
ଆମର ବନ୍ଦାଣ ନା।
କହିଲା
ଆମର ବନ୍ଦାଣ ସିନା ନାହିଁ। ଆମ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ କେଉଁଠୁ ଦେଖୁଛନ୍ତି ନିହାତି ଭାବରେ ଟିକେ କମେଣ୍ଟ କଲେ ଆଉ ଭଲ ଲାଗିବ, ଆମେ ଜାଣିପାରିବୁ ଯେ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।